ବାହାରିଛି, କଣ କହିବେ?
ସରକାର ଯାହା କଲେ ଆମେ ମାନିବା, ଏଗୁଡ଼ା କ'ଣ ଅଛି? ସରକାର କହିଲେ ଆମେ କରିବୁନି, କିନ୍ତୁ ଛାତ୍ରମାନଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ଆମେ ସବୁ ଛାତ୍ରରୁ ବାହାରିଛୁ। ଛାତ୍ର ନେତା ହିସାବରେ, ଯୁବ ନେତା ହିସାବରେ, ଚେୟାରମ୍ୟାନ୍ ହିସାବରେ, ଏମଏଲଏ ହିସାବରେ ଆଜି ପର୍ଯ୍ୟନ୍ତ ତିଷ୍ଠିଛୁ। ଆମର ଗ୍ରାସ ଲେବୁଲ୍ ହେଉଛି ଛାତ୍ର। ଭାରତବର୍ଷ ପୃଥିବୀର ମେରୁଦଣ୍ଡ ହେଲେ ଛାତ୍ର। ତାଙ୍କ ସ୍ୱାଧୀନତାଟାକୁ କାଟ କରିଦେବା ନବୀନ ବାବୁଙ୍କର ଠିକ୍ ହେଉନି। ନିହାତି କ୍ରମରେ ଛାତ୍ର ଇଲେକ୍ସନ୍ କରିବା ଉଚିତ। ତଳ ସ୍ତରରେ ପିଲାମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବାହାରିବେ, ଲିଡର ହେଇକିରି ରାଜ୍ୟ ଚଳେଇବେ, ଦେଶ ଚଳେଇବେ। ଛାତ୍ରରୁ ବାହାରନ୍ତି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସବୁ। ଯେତେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଛାତ୍ର ନେତା ସମସ୍ତେ। ତେଣୁ ଛାତ୍ର ଇଲେକ୍ସନ୍ କରିବା ନିହାତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।